ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେକାର ଗୋଟେ ବଡ଼ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆସୁଛି କି ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇସାରିଛି। ଆଜି ଏହା ଡିପ୍ରେସନ୍ ବା ଅବପାତ ରୂପ ନେବ। ତା ଛଡ଼ା ଯାହା କିଛି ଆଶଙ୍କା କରାଯାଉଛି କି ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ମଧ୍ୟ ନେଇପାରେ। ଆଉ ଯଦି ଗଭୀର ଅବପାତ ରୂପ ନିଏ, ତାହେଲେ ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ପ୍ରଭାବ ଏହାର ପଡ଼ିବ, ପୁଣି ପଛକୁ ଗୋଟେ ଗୋଟେ ଲଘୁଚାପ ଆସୁଛି, ଏ ସବୁର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ନୂଆ କରି ଆଜି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ପାଣିପାଗର ସମସ୍ତ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ସବୁଠାରୁ ଫାଷ୍ଟ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ କି ଉତ୍ତର ଆଣ୍ଡାମାନ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅଲରେଡ଼ି ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇସାରିଛି। ଆଉ କିଛି ସମୟ ମଧ୍ୟରେ ଏହା ଅବପାତ ବା ଡିପ୍ରେସନ୍ ରୂପ ନେଇଯିବ। ଡିପ୍ରେସନ୍ ରୂପ ନେଲା ମାନେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଲାଗିକି ରହିବ। ତା ଛଡ଼ା ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା କିଛି ଆଶଙ୍କା କରୁଛି କି ଏହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇପାରେ। ଗଭୀର ଅବପାତ ରୂପର ମାନେ ସାମୁଦ୍ରିକ ଝଡ଼ ବା ଆପଣମାନେ ସାଇକ୍ଲୋନ୍ ବା ବାତ୍ୟା କହିପାରନ୍ତି। ବାତ୍ୟାର ପୂର୍ବ ରୂପ deep depression. Okay, deep depression ରୂପ ନେଲା ମାନେ କଣ୍ଟିନ୍ୟୁଅସଲି ବର୍ଷାର ପରିମାଣ ଆହୁରି ବୃଦ୍ଧି ପାଇବ। ତା ଛଡ଼ା ସମୁଦ୍ର ଉପକୂଳବର୍ତ୍ତୀ ଏରିଆମାନଙ୍କରେ 45ରୁ 55 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ଅବପାତ ରୂପ ନେଇଯିବ କମ୍ ସମୟ ମଧ୍ୟରେ, ଏହା କନଫର୍ମ ହୋଇସାରିଛି। କିଛି ଜିଲ୍ଲାମାନଙ୍କୁ ଏଥିପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ରାୟଗଡ଼ା, ବରଗଡ଼, ଜଗତସିଂହପୁର, ପୁରୀ, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି ଏବଂ ଝାରସୁଗୁଡ଼ା। ଏସବୁ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି, ଯେଉଁଥିପାଇଁ କି ସତର୍କ ସୂଚନା ଜାରି କରାଯାଇଛି। ସେମିତି ଆସନ୍ତାକାଲି ମଧ୍ୟ ଏହିସବୁ ଜିଲ୍ଲାମାନଙ୍କ ସହିତ ଆଉ କିଛି ଉପକୂଳବର୍ତ୍ତୀ ଜିଲ୍ଲା, ଯେମିତିକି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ହେବାର ସମ୍ଭାବନା ଅଛି। ଆଉ ଯଦି ଡିପ୍ରେସନରୁ ଗଭୀର ଅବପାତକୁ ପରିଣତ ହୁଏ, ତାହେଲେ ବର୍ଷାର ପରିମାଣ ଆହୁରି ଅଧିକ ବୃଦ୍ଧି ପାଇବାର ସମ୍ଭାବନା ଅଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ହାଲକା ପବନର ବେଗ ମଧ୍ୟ ଟିକେ ଅଧିକ ରହିପାରେ। ତେଣୁକରି ଆଉ କିଛି ସମୟ ମଧ୍ୟରେ ଏହାର କ୍ଲିୟର ଭିଜୁଆଲ ଆସିଯିବ। ତା ଛଡ଼ା 14ରୁ 15 ତାରିଖ ମଧ୍ୟରେ ପୁଣି ଏକ ଆଣ୍ଡାମାନ ସାଗରରେ ସୃଷ୍ଟି ହେବା ପାଇଁ ଯାଉଛି ଲଘୁଚାପ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ଆହୁରି ଅଧିକ ଦିନ ପାଇଁ ବର୍ଷା ଲାଗିକି ରହିବ। ତ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ସଚେତନ କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।